ଜାତୀୟ ରାଜନୀତିରୁ ଆସିଛି ସବୁଠାରୁ ବଡ଼ ଖବର। ଆମ୍ ଆଦମୀ ପାର୍ଟି ବା ଆପ୍ରେ ବଡ଼ ଧରଣର ବିଭାଜନ ଘଟିଛି। ରାଜ୍ୟସଭା ସାଂସଦ ରାଘବ ଚଢ଼ା ଦଳରୁ ଇସ୍ତଫା ଦେବା ସହ ନିଜର ଅନ୍ୟ ୬ ଜଣ ସହଯୋଗୀ ସାଂସଦଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ଶୁକ୍ରବାର ଦିନ ନୂଆଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହି ଚାଞ୍ଚଲ୍ୟକର ଘୋଷଣା କରିଛନ୍ତି। ରାଘବ ଚଢ଼ାଙ୍କ ସମେତ ସ୍ୱାତି ମାଲିୱାଲ, କ୍ରିକେଟରରୁ ରାଜନେତା ପାଲଟିଥିବା ହରଭଜନ ସିଂ, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ରାଜିନ୍ଦର ଗୁପ୍ତା ଏବଂ ବିକ୍ରମ ସାହାନୀ ମଧ୍ୟ ଆପ୍ ଛାଡ଼ିଛନ୍ତି। ରାଘବ ଚଢ଼ା ସ୍ପଷ୍ଟ କରିଛନ୍ତି ଯେ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ରାଜ୍ୟସଭାରେ ଆପ୍ର 2/3 ସାଂସଦ ଏକାଠି ଦଳ ଛାଡ଼ି ବିଜେପି ସହ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଆପ୍ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆପ୍ ନେତୃତ୍ୱ ଉପରେ କଡ଼ା ପ୍ରହାର କରିଛନ୍ତି ରାଘବ। ସେ କହିଛନ୍ତି ଯେ ଯେଉଁ ଦଳକୁ ସେ ନିଜର ରକ୍ତ ଓ ଝାଳ ଦେଇ ଗଢ଼ିଥିଲେ ଏବଂ ଯୌବନର 15 ବର୍ଷ ସମର୍ପଣ କରିଥିଲେ, ତାହା ଏବେ ନିଜର ମୂଲ୍ୟବୋଧ ଏବଂ ନୀତିରୁ ସମ୍ପୂର୍ଣ୍ଣ ବିଚ୍ୟୁତ ହୋଇଛି। ଦଳ ଆଉ ଦେଶ କିମ୍ବା ଜାତୀୟ ସ୍ୱାର୍ଥ ପାଇଁ କାମ କରୁନି, ବରଂ କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରୁଛି। ସେ ନିଜକୁ ଭୁଲ ପାର୍ଟିରେ ଥିବା ସଠିକ ବ୍ୟକ୍ତି ବୋଲି ଆଖ୍ୟା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ଆପ୍ ନେତୃତ୍ୱ ରାଘବ ଚଢ଼ାଙ୍କୁ ରାଜ୍ୟସଭାରେ ଦଳର ନେତା ପଦରୁ ହଟେଇ ଦେଇଥିଲେ। ଏହାପରେ ତାଙ୍କ ଏବଂ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ଏବଂ ମତଭେଦ ଦେଖିବାକୁ ମିଳିଥିଲା। ଏହି ଘଟଣାର କିଛିଦିନ ପରେ ହିଁ ଏହି ବଡ଼ ବିଦ୍ରୋହ ସାମ୍ନାକୁ ଆସିଛି। ନିଜ ଆୱାଜକୁ ଦଳ ଚାପି ଦେଉଥିବା ଅଭିଯୋଗ କରି ଚଢ଼ା କହିଥିଲେ ଯେ ଏବେ ସିଧାସଳଖ ଲୋକଙ୍କ ପାଖକୁ ଯିବେ ଏବଂ ସାଧାରଣ ନାଗରିକଙ୍କ ସମସ୍ୟାକୁ ଦୃଢ଼ତାର ସହ ଉଠେଇବେ। ବିଜେପିରେ ସାମିଲ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରିଛନ୍ତି ଚଢ଼ା। ସେ କହିଛନ୍ତି, ମୋଦି ସରକାର ଆତଙ୍କବାଦକୁ ମୂଳୋତ୍ପାଟନ କରିବାଠାରୁ ଆରମ୍ଭ କରି ଭାରତକୁ ବିଶ୍ୱର ଶ୍ରେଷ୍ଠ ଅର୍ଥନୀତିରେ ପରିଣତ କରିବା ଭଳି ଅନେକ କଠୋର ନିଷ୍ପତ୍ତି ନେଇଛନ୍ତି। ଏହି ନେତୃତ୍ୱ ଅଧୀନରେ କାମ କରିବାକୁ ସେମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଏହି ରାଜନୈତିକ ଘଟଣାକ୍ରମ ଆଗାମୀ ଦିନରେ ଦେଶର ରାଜନୀତିରେ କଣ ନୂଆ ମୋଡ଼ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।